ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଶିଷ ସାର୍ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଅଷ୍ଟମ ଅଧ୍ୟାୟ, ଯେଉଁଟା ହେଉଛି କ'ଣ ବ୍ୟବସାୟିକ ଗଣିତ, ସେ ବିଷୟରେ ଜାଣିବା। ସର୍ବପ୍ରଥମେ ଆମେ ଜାଣିବା ଶତକଡ଼ା ଲାଭ ବା କ୍ଷତି। ଶତକଡ଼ା ଲାଭ ବା କ୍ଷତି ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଲାଭ ବା କ୍ଷତି କ'ଣ। ଗୋଟେ ଜିନିଷ, ଗୋଟେ ପେନ୍ ହଉ, ଆମେ ଯଦି 5 ଟଙ୍କାରେ କିଣିଛ ଆଉ ଏ ପେନ୍କୁ ଆମେ 10 ଟଙ୍କାରେ ବିକିବା, ତାହେଲେ ଆମର ଲାଭ ହେବ। ଅର୍ଥାତ୍ କ୍ରୟ ମୂଲ୍ୟ ଠାରୁ ଯଦି ବିକ୍ରୟ ମୂଲ୍ୟଟା ଅଧିକା ହୁଏ, ତାହେଲେ ଲାଭ ହେବ। ସେହିପରି ଯଦି ୟାକୁ ଆମେ 10 ଟଙ୍କାରେ କିଣିଛ, କିନ୍ତୁ ତାର ଖରାପ ଦୃଷ୍ଟିରୁ ତାକୁ ଆମେ 5 ଟଙ୍କାରେ ବିକିଲ, ତାହେଲେ ଏଠି ଆମର କ'ଣ ହେଲା? କ୍ଷତି ହେଲା। ତାହେଲେ ଏଇଟା ହେଉଛି କ'ଣ? ତାହେଲେ ଆମେ କହିପାରିବା କ୍ଷତି ହେଉଛି କ'ଣ? କ୍ରୟ ମୂଲ୍ୟ ଅଧିକା ରହିଲେ ଏବଂ ବିକ୍ରୟ ମୂଲ୍ୟ କମ୍ ରହିଲେ କ'ଣ ହେବ? କ୍ଷତି ହେବ। ତାହାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ମନେ ରଖିବ, କ୍ରୟ ମୂଲ୍ୟକୁ ଆମେ 100 ଟଙ୍କା ଧରି ବିକ୍ରୟ ମୂଲ୍ୟରେ ଲାଭ ବା କ୍ଷତି ବାହାର କଲେ ତାକୁ ଆମେ ଶତକଡ଼ା ଲାଭ ବା କ୍ଷତି କହନ୍ତି। ତାହେଲେ ଆମେ ଲାଭ କହିପାରିବା, ଲାଭ ସମାନ କ'ଣ? କ୍ରୟ ମୂଲ୍ୟ। ଲାଭ ସମାନ କ'ଣ ହେବ ନା ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟ ଫେଡ଼ିଦେଲେ ସେଇଟା କ'ଣ ହେବ? ଲାଭ ହେବ। ତାହେଲେ ଶତକଡ଼ା ଲାଭ କିପରି ବାହାରିବ? ଶତକଡ଼ା ଲାଭ, ଏଇଟା ହେଉଛି ଶତକଡ଼ା ଚିହ୍ନ। ଶତକଡ଼ା ଲାଭ କିପରି ବାହାରିବ ନା ଲାଭ ଯାହା ହେଇଥିବ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଯାହା ଲାଭ ହେଇଥିବ ବିଭକ୍ତକ କ୍ରୟ ମୂଲ୍ୟ ଯେତିକି ଟଙ୍କାରେ କିଣା ହେଇଛି ଗୁଣନ 100 ଯଦି କରିଦେବା, ତାହେଲେ ସେଇଟା ହେଇଯିବ କ'ଣ? ଶତକଡ଼ା ଲାଭ। ସେହିପରି କ୍ଷତି କ'ଣ ହେବ? କ୍ଷତି ଅର୍ଥ କ'ଣ? କିଣିଛ ଅଧିକରେ ଆଉ ବିକିଛ କମ୍ରେ, ତେଣୁକରି କ୍ଷତି ହେଲା। ତେଣୁକରି ଆମେ କହିଦେଇପାରିବା କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ତାହେଲେ ଏଇଟା ହେଲା କ'ଣ? କ୍ଷତି ହେଲା। ସେହିପରି ଶତକଡ଼ା କ୍ଷତି କ'ଣ ହେବ? ଶତକଡ଼ା କ୍ଷତି ହେବ କ'ଣ ନା କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ମନେ ରଖିବ, ଲାଭ ଶତକଡ଼ା ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସେହିପରି କ୍ଷତି ଶତକଡ଼ା ହେଉଛି କ'ଣ? କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଆସ ଏବେ ଆମେ ଗୋଟେ ଉଦାହରଣ ଦେଖିବା। ଉଦାହରଣ ଦେଇଛି, ଜଣେ ଦୋକାନୀ ଏକ ଜିନିଷକୁ 200 ଟଙ୍କାରେ କିଣି, କେତେ ଟଙ୍କାରେ କିଣିଲା ଗୋଟେ ଜିନିଷକୁ ନା 200 ଟଙ୍କାରେ କିଣି 240 ଟଙ୍କାରେ ବିକିଲା, ତାର ଶତକଡ଼ା କେତେ ଲାଭ ହେଲା? କ'ଣ ପ୍ରଶ୍ନ ପଚାରିଛି ନା ଶତକଡ଼ା ଲାଭ କେତେ ହେଲା। ଏଠି ତ ଆମେ ଜାଣିଲେ ଜିନିଷକୁ 200 ଟଙ୍କାରେ କିଣିଛି ଆଉ 240 ଟଙ୍କାରେ ବିକିଛି, ତା ମାନେ ଲାଭ ହେଇଛି ଏତିକି ଜାଣିଛନ୍ତି। କେତେ ଟଙ୍କା ଲାଭ ହେଲା ନା ଲାଭ ହେଲା ସମାନ କ୍ରୟ ମୂଲ୍ୟ ବା ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ ହେଉଛି ଲାଭ। ତାହେଲେ ବିକ୍ରି ମୂଲ୍ୟ କେତେ? 240 ଫେଡ଼ାଣ କ୍ରୟ ମୂଲ୍ୟ କେତେ ହେଇଛି ନା 200 ଟଙ୍କାରେ କିଣିଛି, ତାହେଲେ ଲାଭ କେତେ ହେଇଛି ନା 40 ଟଙ୍କା। କେତେ ଟଙ୍କା ଲାଭ ହେଇଛି? 40 ଟଙ୍କା। ଏବେ ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭ କ'ଣ ହେବ? ଶତକଡ଼ା ଲାଭର ସୂତ୍ର କ'ଣ ମୁଁ କହିଛି? ଶତକଡ଼ା ଲାଭ ସମାନ, ଶତକଡ଼ା ଲାଭ ଏଇଠି ଅଛି, ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଏବେ ଆମେ ଦେଖିବା ଲାଭ କେତେ ଟଙ୍କା ହେଇଛି ନା ଲାଭ ହେଇଛି 40 ଟଙ୍କା। 40 ବିଭକ୍ତକ କ୍ରୟ ମୂଲ୍ୟ କେତେ ଅଛି ବା କିଣା ମୂଲ୍ୟ ନା 200 ଟଙ୍କାରେ କିଣିଛି, 40 ବିଭକ୍ତକ 200 ଗୁଣନ 100। ଏହି ସୂତ୍ରଟି ଆମେ ପକେଇଲେ ଶତକଡ଼ା ଲାଭର ସୂତ୍ର ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ ଏଠି କେତେ ହେବ? 100ରେ କାଟିଲେ 100 ଦୁନିଆ 200, 2ରେ କାଟିଲେ ନା 20 ଦୁନିଆ 40, ତାହେଲେ 2 ଦୁନିଆ 4 20। ଅର୍ଥାତ୍ ଶତକଡ଼ା ଲାଭ କେତେ ହେଲା ନା 20 ଶତକଡ଼ା ଲାଭ ହେଲା। 20 ଶତକଡ଼ା ଲାଭ, ଏଠି 20 ହେଲା ସବୁ କଟି କାଟିକିରି, ଅତଏବ ଶତକଡ଼ା ଲାଭ କେତେ ହେଲା? 20 ଶତକଡ଼ା।
ବୁଝିହେଉଛି? ଏହି ସୂତ୍ରକୁ ଆମେ ଏହି ପ୍ରକାର ପ୍ରୟୋଗ କରିବା। ଏବେ ଆମେ ଆଉ ଗୋଟେ ଉଦାହରଣ ଦେଖିବା। ସେ କହିଛି 12ଟି କଲମର ବିକ୍ରି ମୂଲ୍ୟ 15ଟି କଲମର କ୍ରୟ ମୂଲ୍ୟ ସହ ସମାନ ହେଲେ ଶତକଡ଼ା ଲାଭ ନିର୍ଣ୍ଣୟ କର। କ'ଣ କହିଛି ନା 12ଟି କଲମର ବିକ୍ରି ମୂଲ୍ୟ 15ଟି କଲମର କ୍ରୟ ମୂଲ୍ୟ ସହ ସମାନ। ତାହେଲେ ଆକୁ ଆମେ କେମିତି କରିବା? ଆମେ କରିବା ଉତ୍ତର, ମନେକର 12ଟି କଲମର ବିକ୍ରି ମୂଲ୍ୟ ଏକ୍ସ ଟଙ୍କା, 12ଟି କଲମର ବିକ୍ରି ମୂଲ୍ୟ, 12ଟି କଲମର ବିକ୍ରି ମୂଲ୍ୟ କେତେ ଧରିବା? ସମାନ ଏକ୍ସ ଟଙ୍କା। ତାହେଲେ 12ଟି କଲମକୁ ଏକ୍ସ ଟଙ୍କାରେ ଆମେ ବିକିଲେ ଏକଟି କଲମକୁ କେତେ ଟଙ୍କାରେ ବିକିବା? ବିକ୍ରି ମୂଲ୍ୟ କେତେ ହେବ ନା ଏକ୍ସ ବିଭକ୍ତକ 12 ଟଙ୍କା। ଗୋଟାଏ କଲମର କ'ଣ ବିକ୍ରି ମୂଲ୍ୟ ବାହାରିଲା ଏଠି। ସେହିପରି ଦେଇଛି କ'ଣ 15ଟି କଲମର କ୍ରୟ ମୂଲ୍ୟ, ଆମେ ଏକ୍ସ ଧରିଦେବା। 15ଟି କଲମର କ୍ରୟ ମୂଲ୍ୟ ସେମିତି ଏକ୍ସ ଟଙ୍କା, କାହିଁକିନା 12ଟି କଲମର ବିକ୍ରି ମୂଲ୍ୟ ଯେତିକି 15ଟି କଲମର କ୍ରୟ ମୂଲ୍ୟ ସେତିକି। ତାହେଲେ ସେଇଟା ହେଉଛି କେତେ? ଏକ୍ସ ଟଙ୍କା ଧରିଲେ। ତାହେଲେ 12ଟି କଲମର ବିକ୍ରି ମୂଲ୍ୟ ଏକ୍ସ ଟଙ୍କା, ଏକଟି କଲମର ବିକ୍ରି ମୂଲ୍ୟ ହେବ କେତେ? ଏକ୍ସ ବିଭକ୍ତକ 12 ଟଙ୍କା। ସେମିତି 15ଟି କଲମର କ୍ରୟ ମୂଲ୍ୟ ମଧ୍ୟ ଏକ୍ସ ଟଙ୍କା ହେବ, କାହିଁକିନା ଦୁଇଟା ଯାକ ସମାନ। 12ଟି କଲମର ବିକ୍ରି ମୂଲ୍ୟ ଯେତିକି 15ଟି କଲମର କ୍ରୟ ମୂଲ୍ୟ ସେତିକି। ତାହେଲେ ଆମେ କହିପାରିବା 15ଟି କଲମର କ୍ରୟ ମୂଲ୍ୟ ଏକ୍ସ ଟଙ୍କା, ଏକଟି କଲମର କ୍ରୟ ମୂଲ୍ୟ କେତେ ହେବ? କ୍ରୟ ମୂଲ୍ୟ ସମାନ କେତେ ହେବ? ଏକ୍ସ ବିଭକ୍ତକ 15, 15 ଟଙ୍କା ହେଇଯିବ। ଏକ୍ସ ବିଭକ୍ତକ 15 ଟଙ୍କା ଏକଟି କଲମର କ୍ରୟ ମୂଲ୍ୟ। ଏବେ ଆମେ କ'ଣ କରିବା ନା ଲାଭ ବାହାର କରିବା। ଲାଭ କେତେ ହେବ? ସମାନ କ'ଣ ହେବ ନା ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ, ଆମେ ଜାଣିଛନ୍ତି ଲାଭର ସୂତ୍ର। ତାହେଲେ ବିକ୍ରି ମୂଲ୍ୟ କେତେ ନା ଏକ୍ସ ବିଭକ୍ତକ 12 ଫେଡ଼ାଣ ଏକ୍ସ ବିଭକ୍ତକ 15 ହେଇଯିବ। ତାହେଲେ 12 15ର ଲସାଗୁ ନେଇଯିବା। 2ରେ 12 କଟିବ, 15 କଟିବ, ତେଣୁ 3ରେ କାଟିଲେ 3 ଚଉ 12, 3 ପଞ୍ଚା 15, ଆଉ 4 5 କୌଣସିରେ କଟିବନି, ତେଣୁକରି ହେବ 3 ଚଉ 12, 12 ପଞ୍ଚା 60। କେତେ ହେବ? ଲସାଗୁ ହେବ 60 ହେବ। 12କୁ 60ରେ ହରିଲେ 12 ପଞ୍ଚା 60, 12 ପଞ୍ଚା 60, 5 ଏକ୍ସ ଫେଡ଼ାଣ 15କୁ 60ରେ ହରିଲେ 15 ଚଉ 60, 4, 4 ଏକ୍ସ। ତାହେଲେ କେତେ ହେବ ନା ଏକ୍ସ ବିଭକ୍ତକ 60 ହେବ। କ'ଣ ନା ଲାଭ ହେଲା କେତେ? ଏକ୍ସ ବିଭକ୍ତକ 60। ସେହିପରି ଆମେ ଶତକଡ଼ା ଲାଭ ବାହାର କଲେ କ'ଣ ହେବ? ଶତକଡ଼ା ଲାଭ ସମାନ ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ ଲାଭ କେତେ? ନା ଲାଭ ହେଇଛି ଏକ୍ସ ବିଭକ୍ତକ 60, ଏକ୍ସ ବିଭକ୍ତକ 60 ବିଭକ୍ତକ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଉଛି କେତେ? ଏକ୍ସ ବିଭକ୍ତ ଗୋଟେ କଲମର କ୍ରୟ ମୂଲ୍ୟ କେତେ? ଏକ୍ସ ବିଭକ୍ତକ 15, ଏକ୍ସ ବିଭକ୍ତକ 15 ଗୁଣନ 100। ଆକୁ କରିଦେଲେ ହେବ କେତେ ନା ଏକ୍ସ ବିଭକ୍ତକ 60 ଗୁଣନ ଯେଉଁ ହରଣ ଅଛି ତାକୁ ଗୁଣନ କରିଦେଲେ ଏକ୍ସ ବିଭକ୍ତକ 15 ଯେଉଁ ଅଛି କେତେ? 15 ବିଭକ୍ତକ ଏକ୍ସ ହେଇଯିବ। 15 ବିଭକ୍ତକ ଏକ୍ସ, ଏକ୍ସରେ ଏକ୍ସ କଟିଲା, 15 ଚଉ 60, ଏଠି ଗୁଣନ 100 ଅଛି, 4ରେ କାଟିଲେ କେତେ ହେବ? 4ରେ 25 ଚଉ 100। ତାହେଲେ ଉତ୍ତର କେତେ ହେବ? 25 ଶତକଡ଼ା। ତାହେଲେ ଆମେ କହିପାରିବା ଶତକଡ଼ା ଲାଭ ହେବ କେତେ? 25 ଶତକଡ଼ା। ପିଲାମାନେ, ତୁମମାନଙ୍କୁ କାଟିବା ଆସିବ ତ ଭଲ ଭାବରେ? ଦେଖ, ଆଉ ଥରେ ମୁଁ କାଟିବା କେମିତି ବୁଝେଇ ଦେଉଛି। ଏଠି ଅଛି ଏକ୍ସ ବିଭକ୍ତକ 60 ହରଣ ଏକ୍ସ ବିଭକ୍ତକ 15 ଗୁଣନ 100। ଏକ୍ସ ବିଭକ୍ତକ 60, ଏ ଯେଉଁ ହରଣ ଅଛି ଆକୁ ଆମେ ଗୁଣନ କରିଦେଲେ କେତେ ହେଇଯିବ? ଏଠି ଯାହା ହରା ହେଇକିରି ଅଛି ସେଇଟା ଓଲଟିଯିବ ଗୁଣନ ହେଇଗଲେ। ଏକ୍ସ ବିଭକ୍ତକ 15 ଅଛି, ଓଲଟି ଗଲେ କେତେ? 15 ବିଭକ୍ତକ ଏକ୍ସ ହେଲା, ଗୁଣନ 100 ହେଲା। ଏବେ ଏକ୍ସରେ ଏକ୍ସ କଟିଗଲା, 15ରେ କାଟିଲେ 15 ଚଉ 60, 4ରେ ଏଠି 100 କାଟିଲେ କେତେ ହେବ? 25 ଚଉ 100, ତେଣୁକରି 25 ହେବ। ଅତଏବ ଶତକଡ଼ା ଲାଭ କେତେ ହେବ ନା 25 ଶତକଡ଼ା କ'ଣ ହେଲା? ଲାଭ ହେବ। ଏବେ ଆମେ ରିହାତି ବିଷୟରେ ଜାଣିବା, ଯାହାକୁ ଡିସକାଉଣ୍ଟ ଇଂଲିଶରେ କୁହାଯାଏ। ଆମେ ସମସ୍ତେ ଡିସକାଉଣ୍ଟ ବିଷୟରେ ଜାଣିଛନ୍ତି। ପୂଜା ପର୍ବ, ଯେକୌଣସି ଫଙ୍କସନ୍ ହେଲେ ଆମକୁ ଦୋକାନୀ ରିହାତି ଦେଇଥାଏ। 20% ଡିସକାଉଣ୍ଟ, 10% ଡିସକାଉଣ୍ଟ ଏମିତି ସବୁ କରିକି ଦେଇଥାଏ। ଡିସକାଉଣ୍ଟ ବିଷୟରେ ଜାଣିବା କ'ଣ? ଆମେ ଗୋଟେ ଜିନିଷରେ MRP ଗୋଟେ ଲେଖା ହେଇଥାଏ, ସେଇଟା ହେଉଛି କ'ଣ? ତାକୁ କହିବା ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ଉପରେ ମନେକର 200 ଟଙ୍କା MRP ଲେଖା ହେଇଛି, ଦୋକାନୀ କହୁଛି ମୁଁ ଆକୁ 180 ଟଙ୍କାରେ ଦେବି। ତାହେଲେ ଏଠି କ'ଣ ହେଲା ନା 180 ଟଙ୍କାରେ ଆମେ କିଣିଲ, ରିହାତି କେତେ ପାଇଲ ନା 20 ଟଙ୍କା ପାଇଲ ରିହାତି। ତାହେଲେ ଆମେ କହିପାରିବା ରିହାତି ସମାନ କ'ଣ? ରିହାତି ସମାନ କ'ଣ ହେଉଛି ନା ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ଏଇଟା ହେଉଛି କ'ଣ? ରିହାତି। ସେହିପରି ଆମେ ଶତକଡ଼ା ରିହାତି କରିଦେଇପାରିବା। ଶତକଡ଼ା ରିହାତି ସମାନ କ'ଣ ନା ରିହାତି ବିଭକ୍ତକ ଲିଖିତ ମୂଲ୍ୟ ଗୁଣନ 100 ଯଦି କରିବା, ତାହେଲେ ସେଟା ହେବ କ'ଣ? ଶତକଡ଼ା ରିହାତି। ମନେ ରଖ, ଏଗୁଡ଼ାକ କୋଶ୍ଚିନ୍ରେ ଆସିବ। ଆମେ ଯେତେବେଳେ ଅନୁଶୀଳନୀ କରିବା, ସେତେବେଳେ ଏଗୁଡ଼ାକ ସବୁ ମନେ ପକେଇକି କରିବା। ତେଣୁକରି ଏଗୁଡ଼ାକ ସବୁ ତୁମେ ମନେ ରଖିଥିବ। ଆଜିର ଭିଡ଼ିଓରେ ଆମେ ସବୁ ଡିସ୍କସନ୍ କରିଦେବା। କାଲି ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ କରିବା, ପ୍ରଶ୍ନ ଉତ୍ତର କରିବା। ଏବେ ଗୋଟେ ଉଦାହରଣ ନେଲେ ତୁମେ ଭଲ ଭାବରେ ବୁଝିପାରିବ। ଦେଇଛି କ'ଣ? ଗୋଟିଏ ଟିଭିର ଲିଖିତ ମୂଲ୍ୟ 8000 ଟଙ୍କା, ଯେଉଁଟା MRP ଲେଖା ହେଇଛି କେତେ? 8000 ଟଙ୍କା। ତାକୁ ବିକିଲା ସେ କ'ଣ? 7200 ଟଙ୍କାରେ ବିକିଲା। ତାହେଲେ ଏଠି ଆମକୁ କ'ଣ ଦେଲା? ରିହାତି ଦେଲା, ଯାହାକୁ ଆମେ ଡିସକାଉଣ୍ଟ ବୋଲି କହିବା। କେତେ ରିହାତି ପାଇଲ ନା ରିହାତି ପାଇଲ କେତେ? ରିହାତି ହେଉଛି ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ତାହେଲେ ଲିଖିତ ମୂଲ୍ୟ ହେଉଛି 8000 ଟଙ୍କା, ଫେଡ଼ାଣ ବିକ୍ରୟ ମୂଲ୍ୟ କେତେ ହେଉଛି? 7200 ଟଙ୍କା। ତାହେଲେ ରିହାତି କେତେ ପାଇଲ ଏଠି? 800 ଟଙ୍କା ରିହାତି ପାଇଲ। 800 ଟଙ୍କା ଆମେ ରିହାତି ପାଇଲ। 8000ରୁ 7200 ଫେଡ଼ିଦେଲେ 800 ଟଙ୍କା ହେଲା। ଏତିକି ଟଙ୍କା କ'ଣ ପାଇଲ? ରିହାତି। ତାହେଲେ ସେ ପଚାରିବ ଯଦି ଶତକଡ଼ା ରିହାତି କେତେ? ଶତକଡ଼ା ରିହାତି କେତେ ବାହାରିବ? ଆମେ ଜାଣିଛନ୍ତି ଶତକଡ଼ା ରିହାତିର ସୂତ୍ର କ'ଣ ନା ରିହାତି ଯେଉଁଟା ଅଛି କେତେ? 800 ଟଙ୍କା ଡିସକାଉଣ୍ଟ ବିଭକ୍ତକ ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ କେତେ? 8000। 8000 ଗୁଣନ 100। ତାହେଲେ 800ରେ 8000 କଲେ 800 ଦଶ 8000, 10ରେ 100 କାଟିଲେ କେତେ ହେବ? 10 ଦଶ 100। ତାହେଲେ କେତେ ହେବ ରିହାତି? କେତେ ହେବ ନା 10 ଶତକଡ଼ା ଆମେ କ'ଣ ପାଇଲେ? ରିହାତି ପାଇଲେ। ଦେଖିଲେ କେତେ ସହଜରେ ହେଉଛି। ଆମେ କେବଳ ସୂତ୍ର ମନେ ରଖିଲେ ଏବଂ ତାକୁ ପକେଇବାକୁ ପକେଇକିରି କାଟିଦେଲେ ଆମର ବାହାରି ଯାଉଛି ବହୁତ ସହଜରେ। ଏବେ ଆମେ ଲାଷ୍ଟ ଜାଣିବା କ'ଣ? କ୍ରମିକ ରିହାତି। ତାକୁ ଇଂଲିଶରେ କହନ୍ତି କ'ଣ? ସକ୍ସେସିଭ୍ ଡିସକାଉଣ୍ଟ। କ୍ରମିକ ରିହାତି କ'ଣ ବୁଝନ୍ତୁ ଏଇଟା। ମନେକର ଗୋଟେ ଦୋକାନୀ ଗୋଟେ ଜିନିଷ ଉପରେ 20% ରିହାତି ଦେଇଛି। 20% ରିହାତି ଦେଲା ପରେ ମଧ୍ୟ ତାର ବିକ୍ରି ହେଉନି। ତାହେଲେ ସେ ଆଉ 10% ରିହାତି ଦେଲା। ତାହେଲେ 20% ଉପରେ 10% ରିହାତି ଦେଲା, ତାକୁ ଆମେ କହିବା କ'ଣ? କ୍ରମିକ ରିହାତି। ଗୋଟେ ରିହାତି ପରେ ପୁଣି ଆଉ ଥରେ ରିହାତି ଦେଲା ବା ଗୋଟେ ଡିସକାଉଣ୍ଟ ପରେ ଆଉ ଥରେ ପୁଣି ଡିସକାଉଣ୍ଟ ଦେଲା, ତାକୁ ଆମେ କହିବା କ'ଣ? କ୍ରମିକ ରିହାତି। ଆକୁ ବାହାର କରିବା କେମିତି ନା ରିହାତି ବିକ୍ରୟ ମୂଲ୍ୟ ସମାନ ଲିଖିତ ମୂଲ୍ୟ ଯାହା MRP ଲେଖା ହେଇଛି ଗୁଣନ 100 ଫେଡ଼ାଣ ପ୍ରଥମ ରିହାତି, ଯେତିକି ପ୍ରଥମରେ ଯେତିକି ରିହାତି ଦେଇଥିଲା ବିଭକ୍ତକ 100 ଗୁଣନ 100 ଫେଡ଼ାଣ ଦ୍ୱିତୀୟ ରିହାତି ବିଭକ୍ତକ 100। ତାହେଲେ ଏଇ ସୂତ୍ରଟି ମନେ ରଖିବ। ଆମେ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ କରିବା। ତେଣୁକରି ତୁମେ ଏଗୁଡ଼ାକ ସବୁ ଭଲ ଭାବରେ ବୁଝିଦିଅ। ଏଇ ଭିଡ଼ିଓଟିକି ଯଦି ନ ବୁଝିପାରୁଛ, ଆଉ ଥରେ ବାରମ୍ବାର ଦେଖ। ନେକ୍ସଟରେ ଆମେ ଅନୁଶୀଳନୀ କରିବା। ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ରହୁଛି। Thank you, have a nice day.